ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦୁଲତା ଦାସ। ମୁଁ ଆସିଛି କଳାପଥର ପାଖରୁ, ବୈଦ୍ୟେଶ୍ୱର ରୋଡ଼। ଏଠି ଖୁଣ୍ଟିଆ ସାହି, ବେହେରା ସାହି, ଶଙ୍କରପୁରରେ ପୁଅ ରହିଛି ଗୋଟିଏ। ଆଉ ଗୋଟିଏ ପୁଅ 37 ବର୍ଷର ହେଇଥିଲା। ବିବାହ ହେବାର 8 ମାସ ବୋପା ମରିଗଲେ। ବିବାହର ଦିନ ବୋପା ମରିଗଲେ। ବୋପା ପରେ ପରେ 8 ମାସ ଏଠି ପୁଅ ଚାଲିଗଲା। ବୋପା ବିବାହର ମଲା ଦିନ ପୁଅ ବିବାହ ହେଲା। ବିବାହ ହେଇକି ବୋହୂ ଆସିଲା, ରାତି 1 ବେଳକୁ ବୋପା ଶେଷ ହେଇଗଲେ। 8।
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣ ଆସିଥିଲେ, ଦର୍ଶନ କଲେ?
ଦର୍ଶନ କଲା, ଆସିବି ଆସିବିନି ଏମିତି ହେଇକି ଥକେଇ ଥକେଇକି ରହିଲି। ଜଗନ୍ନାଥଙ୍କର ଡୋରି ଲାଗିଲା। ମୁଁ କହିଲି ମରେ ସରେ, ମୁଁ ଆଉ ଚାଲିପାରୁନି, ଆଉ ଶେଷ ଥର ବି ଦେଖିକି ଆସିବି। ଆସିଲି, ବସ୍ରୁ ଖସି ପଇଲି। ଏପଟେ ସେପଟେ ଅଟୋ ଗୁଡ଼ା ଜଗିଲେ, କହିଲେ ମା ତମେ ବୁଢ଼ୀ ହେଲଣି, ତମେ କାହିଁକି ଏକୁଟିଆ ଆସୁଛ ବାଟରେ, ତମ ପାଖରେ କେହି ନାହିଁ ସାଙ୍ଗରେ? ମୁଁ କହିଲି ମୋ ସାଙ୍ଗରେ ଜଗନ୍ନାଥ ଅଛନ୍ତି। ସେଠୁ ଘୁଷୁରି ଘୁଷୁରିକି ଖଣ୍ଡେ ବାଟରେ ବସିଲି। ପୁଅ ପାଖକୁ ଫୋନ୍ କଲି, ପୁଅ ସେଠୁ ଗାଡ଼ି ନେଇକି ଗଲା। ବସେଇକି ଆଣିକି ଆସିଲାକୁ ସାଇ ମୁଣ୍ଡରେ ଗୋଟେ ଗାଈଟାକୁ ଆସିଲା, ବାଡ଼େଇ ହେଇଦେଲା ମୋ ଆଣ୍ଠୁରେ। କହିଲେ ପୁଅ ହେ ଜଗନ୍ନାଥ, ମରିଗଲି। କହିଲାକୁ ଜଗନ୍ନାଥ ରକ୍ଷା କରିଦେଲେ। କାଲି ଝିଅ ଆସିଲା, କହିଲା ବୋଉ ତୁ ଯାଇପାରିବୁନି ଏ ଗହଳି ଭିତରେ। ମୁଁ କହିଲି ମୁଁ ନିଶ୍ଚିତ ଦେଖିବି, ତୁ ସିନା ଦେଖିପାରିଲୁନି, ମୁଁ ନିଶ୍ଚିତ ଦେଖିବି। ଆଜି ବହୁତ କଷ୍ଟରେ ଆସିଲି, ଠାକୁରଙ୍କୁ ବହୁତ ଦର୍ଶନ କଲି। ମୋ ପେଟ ପୁରା ପୁରିଗଲା, ମୋ ମନ ପୁରା ଶାନ୍ତ ହେଇଗଲା। ମୋ ପ୍ରଭୁ ମୋ ପାଖରେ ଅଛନ୍ତି ବୋଲି ସବୁବେଳେ ଧ୍ୟାନ କରେ। ଘରେ କେହି ନାହାନ୍ତି ବାହ୍ୟ ଘରେ, ମୁଁ ଏକା ଜଗନ୍ନାଥଙ୍କୁ ଧରିକି ଗୀତା ଭାଗବତ ଟିକେ ଜୟ ଜଗନ୍ନାଥ ୟାଙ୍କୁ ଦେଖିକି ବସି। ଆପଣଙ୍କୁ ବି ଦେଖିଲା ଭଳିଆ, ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗେ। ପତିତପାବନଙ୍କୁ ଦେଖିଲେ ପେଟ ପୁରିଯାଏ, ନ ଦେଖିଲେ ମୁଣ୍ଡ ଖରାପ ହେଇଯାଏ। ସକାଳୁ ସନ୍ଧ୍ୟାବେଳେ ମୁଁ ତାଙ୍କୁ କରିକି ଦର୍ଶନ କରେ। ଦିନକର ଭାଇ ଯାଉଛି ଅଭଡ଼ା ନେଇକି, କହିଲେ ଭାଇ ଅଭଡ଼ା ଟିକେ ନେଇକି ଯାଉଛି, ମୋ ପାଇଁ ଟିକେ ରଖିଥିବୁ ରେ। ନା ଆମକୁ ତ ପାଇବନି, ତତେ କଣ ରଖିଦେଇକି ଦେବି? କହିଲେ ହଉ ଯା। ୟାଡ଼ୁ ଗଲାବେଳକୁ ମଝିଆ ଭାଇ ଅଛି ବାଲିସାହିରେ, ସେ ଗୋଟେ ଥାଳିରେ ଥାଳିଟା ହେବ ଅନ୍ନ, ଅଭଡ଼ା ଆଉ କ୍ଷୀରା ବେସର ତରକାରୀ ଥାଳି ଆଣିକି ଥୋଇ ଦେଇଛି ଘରେ। ପୁଅ କହିଲା ବୋଉ ମାମୁଁ ଆଣିକି ଦେଇଛି ସବୁ ଖା। ମୁଁ ଚାହିଁକି ଜଗନ୍ନାଥଙ୍କୁ ଦ୍ୱିଧାରେ ଲୁହ ବହିଲା। ମୁଁ କହିଲି ମୋ ମନ କଥା ଜାଣ, ମୁଁ ଟିକିଏ ମାଗିଲି ଯେ ମୋତେ ନାହିଁ କଲା, ଫେରେ ଆଣିକି ଥାଳିଏ ଥୋଇ ଦେଇଛ ମୋ ପାଖରେ, ମୁଁ କେତେ ଖାଇବି? ଖାଇକି ରହିଲି। ନୀଳାଦ୍ରି ବିଜେ ହେଉଥିଲା, ରସଗୋଲା ଭୋଗ ହେଉଛି, ସବୁ ଏଡ଼େ ଏଡ଼େ ରସଗୋଲା ଭୋଗ ହେଉଛି। ମୁଁ ତାଙ୍କ ପଛକରେ ଠିଆ ହେଇଛି, ପଣ୍ଡା ପୂଜା କରିକି ଧରିଛନ୍ତି ଥାଳିଟାକୁ, ତାଙ୍କୁ ସବୁ ବୋହି ନେଇଯାଉଛନ୍ତି। ମୁଁ ଠିଆ ହେଇକି ଉଠୁଛି, କହିଲି ମୋତେ ଟିକେ କିଏ ପ୍ରସାଦ ଦିଅନ୍ତା ହେଲେ ମୁଁ ଟିକେ ପାଆନ୍ତି। ଗୋଟେ ଲୋକ ବୋହୁଛି, ଗୋଟେ ଲୋକ ହାତକୁ ବଢ଼ଉଛି, ସେ ପଲିଥିନ୍ ଏତେ ଗୋଟେ ଧଇଲାଣି। ମୁଁ କହିଲି ମୋତେ ଟିକେ ଭୋଗ ଦିଅନ୍ତାନି ଏଥର? ନା ଆମେ ଘରକୁ ନେଇଯିବୁ, ଖଣ୍ଡିଆ ହେଇଯିବ, ଆମେ ତୁମକୁ ଏଥର ଦେଇପାରିବୁନି। ଏଇଟା ପରିବର୍ତ୍ତନ ଲୋକ କହିଲା, ନାଇଁରେ ଭୋଗକୁ ନାହିଁ କରନ୍ତି, ତାଙ୍କୁ ଟିକେ ଦିଏ। ସେଠୁ ଲକ୍ଷରେ ଖୁମ୍ପିକି ଟିକିଏ ମୋ ଲେଡ଼ିକି ଦେଲା। ମୁଁ କହିଲି ମୋତେ ଫାଉଟେ ଦେଇନଥାନ୍ତା, ଭୋକ କରୁଥିଲା, ଫାଉଟେ ଦେଇଥିଲେ ମୁଁ ଖାଇନଥାନ୍ତି। ହଉ ନ ହଉ, ଗଲି ଘରକୁ। ରାତିରେ ଶୋଇଛି, ସ୍ୱପ୍ନ ଦେଖୁଛି ଜଣେ ବ୍ରାହ୍ମଣ ତିନି କରା ଚନ୍ଦନ କାଟିକି ଏଡ଼େ ବଡ଼ ପିତ୍ତଳ ଥାଳିରେ, ଥାଳିଟା ପୋଡ଼ ପିଠା ହଳଦୀ କଟକଟ ହେଇଛି, ଚାରିଗର ହେଇ କଟା ହେଇଛି, ମୋତେ କହୁଛନ୍ତି ନେ ଖା। ମୁଁ କହିଲି ଆକୁ କିଏ ଦେଇଛି? ନା ସେ ଜଣେ ସ୍ତ୍ରୀ ଲୋକ ଦେଇଛି, ଗୋଟେ ମାନସ ବୋଉ ବୋଲି ଜଣେ ଅଛ। କହିଲା ସେଇ ଦେଇଛି, ପଠେଇଛନ୍ତି, ଖା। କହିଲି ଭାଇନା ତମ ଘରକୁ ନେବନି? ନା ନାଇଁ, ତୁ ଖାଇଦେ ମନ ବୁଝାକିରି, ତାପରେ ଯାହା ବଳିବ ମୁଁ ନେବି। ମୁଁ ତିନି ଘର ପିଠା ମନ ବୁଝାକି ଖାଇଲି, ଖଣ୍ଡିଆ ବଳିଲା, ସେ ତାଙ୍କର ନେଇକି ଗଲେ। ଗଲା ବର୍ଷ ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା କି ବରଷ ହେଇଗଲା, ସମୁଦ୍ର କୂଳକୁ ପୁଅ ଯାଇଥିଲା। ପୁଅ ତ ରହୁଛି 22 ପାହାଞ୍ଚରେ ରହୁଛି, ଏଠି ଶ୍ରାଦ୍ଧ କର୍ମ କରୁଛି। ଜଗନ୍ନାଥ ଯାହା ଦେଉଛନ୍ତି ଜଣେ ସୁଖେ ଦୁଃଖେ ଖାଇକି ତା ଜୀବନ ଯାପନ କରିଛି। ସେଇ ଗୋଟାକ ବୋଲି ପୁଅ, ଆଉ ନାହିଁ କିଛି ସଂସାରରେ ମୋର। ଜଗନ୍ନାଥଙ୍କୁ ଡାକୁଛି ସେଇ ଗୋଟାକ ଆଗରେ କେମିତି ଲୋପ୍ତ ହେଇଯିବି ବୋଲି। ସମୁଦ୍ର କୂଳକୁ ଗଲା ସ୍ତ୍ରୀ ପିଲାକୁ ନେଇକି, ଝିଅ ଟିକେ କେଉଁଦିନ ଲହଡ଼ି ଭାଙ୍ଗେନି, ଲୁଗାଟି ପାଲଟିକି ମଠା ଟିକେ ଦେଇଦେଲା ଭାରିଯା ହାତକୁ, ଗାମୁଛାଟେ ପିନ୍ଧିକି ସମୁଦ୍ର ଗଲା ଲହଡ଼ି ଭାଙ୍ଗି। ଲହଡ଼ି ଭାଙ୍ଗୁ ଭାଙ୍ଗୁ ଲହଡ଼ି ନେଇଗଲା। ତିନିଟା ଲହଡ଼ିରେ ପୁଅ ଆଉ ଫେରିଲାନି। ଯଦି ନ ଫେରିଲା ପୁଅ, ସେ ମା ଝିଅ କାନ୍ଦୁଛନ୍ତି, ନନା କୁଆଡ଼େ ଗଲେ? ତିନିଟା ଲହଡ଼ି ଗଲା, ନନା ଆସିଲାନି। ଆଉ ଗୋଟେ ଲହଡ଼ି ଆସିଲାକୁ ଲଙ୍ଗଳା ମଙ୍ଗଳା କରିକି ଆଣିକି ପକେଇଦେଲା ବାଲିରେ। ସ୍ତ୍ରୀ ପିଲା ମାଡ଼ି ବସି, ଝିଅର ମାଡ଼ି ବସିଲେ ନନା ଆସିଲାଣି ବୋଲିକି। କରିକି ତାକୁ ଗୋଟେ ଲୁଗା ଟିକେ ପିନ୍ଧା ପିନ୍ଧି କରି ଝଡ଼ା ଝଡ଼ିକି ଆଣିଲେ। ମୋତେ କହିଲେନି, କହିଲେ ମା କାନ୍ଦିବ, ମାଆକୁ କହିବାନି କେହି ବୋଲି ଆଡ଼େ ରଖିଲେ। 4-5 ମାସ ହେଇଗଲା ପରେ ଝିଅ ପାଖକୁ ଫୋନ୍ କଲେ, କହିଲେ ଏମିତି ଏମିତି ଘଟଣା। ଗୋଟେ ଝିଅ କହିଲା ବହୁତ ଶୁଣିଲୁଣି। ମୁଁ କହିଲି କ'ଣ? ନା ଠାକୁର ଏମିତି ଭାଇନା ବୁଡ଼ିଗଲା। ମୁଁ ଏଇ ଦିନଠୁ ଜାଣିଲି ଜଗନ୍ନାଥ ମୋତେ ସଂସାରରେ ରଖିଛି।